Jagannath, welcome to Roshan D blog. ତ ଗାଇସ୍, ଏବେ ହେଇଗଲା, ଟାଇମ୍ ହେଇଗଲା 6:30 ବାଜିବାକୁ 15 ମିନିଟ୍ ଅଛି। ଆଜି ରାତିରେ ବ୍ଲଗ୍ ଆଉ ଦିନ ସାରା ବ୍ଲଗ୍ କରିପାରିଲିନି, କିନ୍ତୁ ଚାଲନ୍ତୁ ଯିବା ଏବେ କାକଟପୁର ଟିକେ ଯିବା। ଆଉ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ବ୍ଲଗ୍ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଆଜି ଏ ଯେଉଁ ମାନେ ଶିଖରହାଟ ଆଗକୁ ଏବେ ପାସ୍ କଲି, କାହିଁକିନା ଟିକେ କାମ ଥିଲା ନା ଆଗରେ, କାମ ସାରିକି ଏବେ ଶିଖରହାଟ ଆଗକୁ ଆସି ପାସ୍ କରିଛି। ତ ଚାଲନ୍ତୁ, ନିହାତି ଆପଣଙ୍କୁ ମାଆଙ୍କ ଦର୍ଶନ କରିବା। ଏବେ ଆମେ ବାହାରି ଆସିଛୁ ନୂଆହାଟ ରୋଡ଼କୁ, ଏବେ ବାହାରି ଆସିଛୁ। ତ ଦେଖିପାରୁଥିବେ, ଇଏ ହେଉଛି ନୂଆହାଟ ରୋଡ଼। ତ ଚାଲନ୍ତୁ ଯିବା, ଆଜି ମାଆଙ୍କୁ ଦର୍ଶନ କରେଇବି, ମାନେ କରେଇବି ଆପଣମାନଙ୍କୁ। ଇଏ ହେଉଛି ନୂଆହାଟ, ଦେଖିପାରୁଥିବେ। ଏବେ ଆମେ ଆସି କାକଟପୁର ପାଖରେ ପହଞ୍ଚି ଯାଇଛୁ। ଆଉ ଏଠାରେ ଆମର ଅସ୍ଥି ବିସର୍ଜନ କରାଯାଏ। ଆଉ ଏଇଟା ହେଉଛି ଆମର ଆସିଗଲା କାକଟପୁର ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ଏଇଟା ଆସିଗଲା ଆମର କାକଟପୁର ବସ୍ ଷ୍ଟାଣ୍ଡ, ସବୁ ଯାକ ବସ୍ ଏଇଠି ପାଇବେ। ଆଗକୁ ରହିଲା ଆମର କାକଟପୁର ବଜାର। ପହଞ୍ଚି ଯାଇଛୁ ମଙ୍ଗଳା ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଏବେ ଦେଖିବା ଭିତରକୁ। ଏଇଟା ହେଉଛି ମଙ୍ଗଳା ମନ୍ଦିର। ଦେଖନ୍ତୁ ଏ ମାଆଙ୍କ ମନ୍ଦିର ସନ୍ଧ୍ୟା ବେଳର ଦୃଶ୍ୟ, ଭ୍ୟୁ। ଇଏ ହେଉଛି ମଙ୍ଗଳା ମନ୍ଦିର ଫ୍ରଣ୍ଟର ଗାଡ଼ି ପାର୍କିଂ ହୁଏ। ଇଏ ହେଉଛି ସନ୍ଧ୍ୟା ମନ୍ଦିରର ସନ୍ଧ୍ୟାର ଭ୍ୟୁ। ଚାଲନ୍ତୁ ଯିବା ଫ୍ରଣ୍ଟକୁ। ମଙ୍ଗଳା ମନ୍ଦିର ଫ୍ରଣ୍ଟରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆପଣମାନଙ୍କୁ କହିଥିଲି ମାଆଙ୍କ ଦର୍ଶନ କରେଇବି, କୌଣସି ମାନେ ଭିଡ଼ିଓରେ ଲଙ୍ଗ ଭିଡ଼ିଓ ଲଙ୍ଗ ବେଶୀ କରିବିନି, ମାଆଙ୍କର ଦର୍ଶନ ହିଁ କରେଇବି। ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ମା ମଙ୍ଗଳାଙ୍କ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ଏବେ ସେ ମାଆଙ୍କର ଦୃଶ୍ୟ ଦେଖାଉଛି, କିନ୍ତୁ ଭିତରକୁ ତ କିଛି ଦେଖେଇ ପାରିବିନି, ବାହାରୁ ଯେତିକି ବି କ୍ୟାପଚର ହେବ ଆପଣମାନଙ୍କୁ। ଦେଖିପାରୁଥିବେ ମାଆଙ୍କର ଏବେ ଯେଉଁ ସଂକୀର୍ତ୍ତନ ଚାରିପାଖ, ମନ୍ଦିର ଚାରିପାଖ ଏବେ ଚାଲିଛି। ଏବେ ମାଆଙ୍କର ଦର୍ଶନ ସରିଯାଇଛି। ଭିତରକୁ ତ ମୋବାଇଲ ଆଲାଉ ନଥିଲା, କିନ୍ତୁ ବାହାରୁ ଆପଣମାନଙ୍କୁ ଯେତିକି ଦେଖିବା କଥା ଦେଖେଇଲି। ଏବେ ମାଆଙ୍କର ଏବେ ଦର୍ଶନ ସରିଯାଇଛି। ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଚାଲନ୍ତୁ ବାଟରେ ଦେଖିବା କେମିତି କ'ଣ ପରିସ୍ଥିତି ରହୁଛି, କାହିଁକିନା ଆଜି ଡେଲି ବ୍ଲଗ୍ ଅପଲୋଡ଼ ହେଇପାରିନି ବୋଲି ମୁଁ ଗୋଟେ ଭାବିଲି ଗୋଟେ ଛୋଟ ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ ମାଆଙ୍କ ପାଖକୁ ଆସିଯାଇଛି। ଏବେ ଚାଲନ୍ତୁ ଯିବା, ଏବେ ଗୋଟେ ବାହାରିବା। କାକଟପୁରରୁ ଏବେ ବାହାରି ଆସିଛୁ, କାହିଁକିନା ମାଆଙ୍କର ବି ଦର୍ଶନ ସରିଗଲା। ତ ଚାଲନ୍ତୁ ଯିବା ଆଉ କାକଟପୁରକୁ ପୁଣି ବିଦାୟ, ପୁଣି କେବେ ଦେଖାହବ। ଚାଲନ୍ତୁ ଯାଉଛେ ଜଙ୍ଗଲ ଏରିଆରେ। ତ ଘୋଷ୍ଟ ବ୍ଲଗର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଜଙ୍ଗଲ ଏରିଆରେ। ମୋର କିଛି ଇଏ ନାହିଁ, ମାନେ ମିଟର ହେରିକା ଆଣିନି, ମିଟର ହେରିକା ଆଣିଥିଲେ ବି ଚେକ୍ କରିଥାନ୍ତେ। ଆଉ ଚାଲନ୍ତୁ ଯିବା ଏବେ।
ଭାଇ, ଆ ଭିତରେ ଗଲାବେଳେ ଲିଫ୍ଟ ମାଗନ୍ତି, କିନ୍ତୁ ଏଠାରେ ଯେଉଁ ବନ ବିଭାଗର ଅଫିସଟି ଅଛି, ତଥାପି ବି ଏଠାରେ ବନ ବିଭାଗ କିଏ ଅଫିସର ଥିବେ, କିନ୍ତୁ ଲିଫ୍ଟ ମାଗନ୍ତି। ରୋଡ଼ରେ ଯିବାକୁ ତ ଲୋକ ଟିକେ ସନ୍ଧ୍ୟାରେ ଡରନ୍ତି। ଦେଖିପାରୁଥିବେ, ଆଗରେ ଗୋଟେ ଗାଡ଼ି ବି ଆସୁଛି ଏବେ। ମୋ କ୍ୟାମେରା ଏବେ ବ୍ଲର୍ ହେଇଯାଉଛି କ'ଣ ମନ ମନ। ନାଇଁ, କିଛି ଚାଲ ପଶୁ। ଠାକୁରଙ୍କ ମନ୍ଦିର ଅଛି ଏଠି, ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚି ସିଂହରାଟରେ। ସିଂହରାଟରୁ ଆମର ଘର ରହିଲା 5 କିଲୋମିଟର। ଚାଲନ୍ତୁ ଯିବା। ଏବେ ମୁଁ ଆସିକି ନାଉଗାଁରେ, ଆମର ନାଉଗାଁରେ ପହଞ୍ଚି ଯାଇଛି। ପହଞ୍ଚି ପହଞ୍ଚି ଏବେ ଷ୍ଟାର୍ଟ ହେଇଯାଇଛି ଆମର, ମାନେ ଏବେ ଯିବୁ ବୋଲି ଘୋଷ୍ଟ ବ୍ଲଗ୍ କରିବା ପାଇଁ ଯିବୁ ବୋଲି ଇଏ କଲୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ସପୋର୍ଟ କଲେ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବୁ। ତ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।